ନ ଦେଖାଗଲେ କହିବ। ଦେଖ, ପୁରା କମ୍ପ୍ଲିଟ୍ କରିନି ପାଥୱେ। ଫାର୍ଷ୍ଟ ଯେତିକି ଷ୍ଟାର୍ଟ କରିଛି ଦେଖ, ମାନେ ଯେତିକି କରିଛି, ଦେନ୍ will proceed. ହଁ, ଦେଖ କ'ଣ ହେଲା। So your non-cyclic photophosphorylation will start from PS2. PS2 ରୁ କ'ଣ ହବ? ଷ୍ଟାର୍ଟ ହବ। ଓକେ, କେତେବେଳେ ଷ୍ଟାର୍ଟ ହବ ନା ଯେତେବେଳେ କ'ଣ ହବ ନା ତାର ଫର୍ମ ଅଫ କ୍ଲୋରୋଫିଲ୍ ମଲିକ୍ୟୁଲରେ or P680 form of chlorophyll molecule draw କରିବ କ'ଣ? ଲାଇଟ୍ ଏନର୍ଜି ହେଲା। ଯେତେବେଳେ ଲାଇଟ୍ ତା ଉପରେ କ'ଣ ପଡ଼ିବ, it will get excited and a pair of electron is ejected from it. ଗୋଟେ ପେୟାର ଅଫ ଇଲେକ୍ଟ୍ରନ୍ କ'ଣ ହବ? ଏଥିରୁ ଇଜେକ୍ଟ ହବ। ଓକେ, ସେ ପେୟାର ଅଫ ଇଲେକ୍ଟ୍ରନ୍ କ'ଣ ହବ ନା ଫାର୍ଷ୍ଟ ଅଫ ଅଲ୍ ଆକ୍ସେପ୍ଟ ହବ କାହା ଦ୍ୱାରା ନା PEA ଦ୍ୱାରା। What is PEA? Primary electron acceptor. And in case of PS2 ସେ ହେଲା କ'ଣ ନା Q form ର ପ୍ରାଇମେରୀ ଇଲେକ୍ଟ୍ରନ୍ ଆକ୍ସେପ୍ଟର। ଏଠି ଲେଖି ଦଉଛି ଆବ୍ରିଭିଏସନ ତାର। PEA ହେଲା କ'ଣ? ପ୍ରାଇମେରୀ ଇଲେକ୍ଟ୍ରନ୍ ଆକ୍ସେପ୍ଟର। ଓକେ, ସେ ହେଲା Q। ଇଏ କୋଉଠି ଅଛି? ହିଲ୍ର ଟପରେ। ଆଣ୍ଡ ଏ ଜାଗାରେ କ'ଣ ଅଛି? ଏନର୍ଜି ବେଶୀ ଅଛି। ତ ଇଏ ଇଲେକ୍ଟ୍ରନ୍ ଯୋଉ ପେୟାର ଅଫ ଇଲେକ୍ଟ୍ରନ୍ ଇଜେକ୍ଟ ହେଲା କୋଉଠୁ? P680 ରୁ। ସେ କ'ଣ ହବ? ଡାଉନ ହିଲ୍ ରେ ଆସିକି, ମାନେ ଡାଉନ ହିଲ୍ ମାନେ କ'ଣ? ଡିଫରେଣ୍ଟ ଫର୍ମ ଅଫ କ'ଣ ଇଲେକ୍ଟ୍ରନ୍ ଆକ୍ସେପ୍ଟର ଥ୍ରୁରେ ଆସିକି କୋଉଠି ପହଞ୍ଚିବ ନା ଲାଷ୍ଟରେ, which is your PC. Okay, ଦେଖ, ଫାର୍ଷ୍ଟ ଅଫ ଅଲ୍ କ'ଣ ହେଲା? When light energy falls on it, okay, କାହା ଉପରେ ନା PS2 ରେ or P680 form of chlorophyll molecule ରେ କ'ଣ ହବ? It will get excited and a pair of electron is ejected from it, which is accepted by the primary electron acceptor, which is Q here. PS2 ପାଇଁ ସେ ହେଲା Q। Q ରୁ ସେ କ'ଣ ହବ? ଡାଉନ ହିଲ୍ ରେ ଆସିକି ଡିଫରେଣ୍ଟ ଇଣ୍ଟରମିଡିଏଟ୍ ଇଲେକ୍ଟ୍ରନ୍ ଆକ୍ସେପ୍ଟର ଥ୍ରୁରେ ଆସିକି କୋଉଠି ପହଞ୍ଚିବ ନା ଲାଷ୍ଟରେ, which is your PC. ଭଲସେ ବୁଝିବାକୁ ଟ୍ରାଏ କର। ଓକେ, ୟାର ଆବ୍ରିଭିଏସନ ଜାଣିଛ। CYT ହେଲା ବେଟା ତୁମର ସାଇଟୋକ୍ରୋମ, PC ହେଲା ପ୍ଲାଷ୍ଟୋସିଆନିନ, PQ ଆଉ Q ତୁମେ ଜାଣିଥିବ ପ୍ଲାଷ୍ଟୋକୁଇନନ୍, ଆଉ Q ହେଲା କ'ଣ? କୁଇନନ୍। ଏଇ ଫର୍ମରେ ଲେଖାଯାଏ, ଫୁଲ ଫର୍ମରେ ଲେଖାଯାଏ ନାହିଁ। Okay, PEA is your primary electron acceptor, Q is your quinone, PQ is your plastoquinone, CYT is your cytochrome. Okay, PC ହେଲା ତୁମର କ'ଣ? ପ୍ଲାଷ୍ଟୋସିଆନିନ। ଏଇ ଯୋଉ ତୁମର କ'ଣ ରହିଲା? ସାଇଟୋକ୍ରୋମ ରହିଲା। ଏ ଜାଗାରେ ଦିଟା ସାଇଟୋକ୍ରୋମ ଅଛି। କ'ଣ କ'ଣ? ଗୋଟେ ହେଲା କ'ଣ? ସାଇଟୋକ୍ରୋମ ବି, ଆଉ ଗୋଟେ cytochrome B 559, another one ହେଲା କ'ଣ ଗୋଟେ ସାଇଟୋକ୍ରୋମ F। ଦିଟା ଫର୍ମର ସାଇଟୋକ୍ରୋମ ଅଛି ଏ କେସରେ। ହେଲା, ଓକେ। ଏବେ ଦେଖ, ଇଲେକ୍ଟ୍ରନ କୋଉଠୁ ଗଲା ନା PS2 ରୁ। ଏଇ ଜାଗାରୁ କ'ଣ ହେଇଛି? ଇଲେକ୍ଟ୍ରନ ଯାଇଛି। କୋଉଠି ଗଲା ନା ଫାର୍ଷ୍ଟ ଅଫ ଅଲ୍ Q କୁ, ତାପରେ ଆସିଲା PQ କୁ, ତାପରେ ଆସିଲା ସାଇଟୋକ୍ରୋମ କୁ, ତାପରେ ଆସିଲା PC କୁ। ଓକେ, ଏଇ ଜାଗାରୁ ଇଲେକ୍ଟ୍ରନ ଯାଇଛି ମନେ ରଖିଥାଅ, ତାମାନେ ଏ ଜାଗାରେ ଗୋଟେ ଇଲେକ୍ଟ୍ରନ କ'ଣ ଅଛି? ଡେଫିସିଏଣ୍ଟ ଅଛି। ହେଲା, ଓକେ। ଏଇଠୁ ମନେ ରଖ, ଏଇଠୁ ଯେହେତୁ ଇଲେକ୍ଟ୍ରନ ଯାଇଛି, ଏ ଜାଗାରେ ଇଲେକ୍ଟ୍ରନ ଡେଫିସିଏଣ୍ଟ ଅଛି। ଏବେ ଦେଖ, ଏଇ ଯୋଉ ସାଇଟୋକ୍ରୋମକୁ ଯେତେବେଳେ କ'ଣ ହବ, ଆସିବ କ'ଣ ତୁମର ଇଲେକ୍ଟ୍ରନ ଆସିବ, ଏମିତି ଆସୁଛି ଇଲେକ୍ଟ୍ରନ। ଦେଖ, ଇଲେକ୍ଟ୍ରନ ଆସୁଛି, ହେଲା। ଯେତେବେଳେ ସାଇଟୋକ୍ରୋମ ପାଖରେ ପହଞ୍ଚିଯିବ, ସେଇ ଜାଗାରେ କ'ଣ ହବ? ATP formation ହବ, which is your photophosphorylation. ATP plus IP ମିଶିକି ହେଇଗଲା କ'ଣ? ATP। ହେଲା, ମନେ ରଖିଥାଅ, ସାଇଟୋକ୍ରୋମ ଥ୍ରୁରେ ଯେତେବେଳେ କ'ଣ ହବ, ଇଲେକ୍ଟ୍ରନ ପାସ୍ ହବ, ସେତେବେଳେ କ'ଣ ଫର୍ମେସନ ହବ ନା ଆମର ATP formation ହବ, which is our photophosphorylation. And non cyclic ରେ ଏଇ ଗୋଟିଏ ଜାଗାରେ କ'ଣ ହଉଛି? ATP formation ହଉଛି। It will be a very important question for you ଯେ କେତେବେଳେ କୋଉ ଜାଗାରେ ତୁମର ଫଟୋଫସ୍ଫୋରାଇଲେସନ ହଉଛି ଅର୍ କ'ଣ ହଉଛି ନା ATP formation ହଉଛି। ସେଟା କେତେବେଳେ ହବ ନା ଯେତେବେଳେ ଇଲେକ୍ଟ୍ରନଟା ସାଇଟୋକ୍ରୋମ ଥ୍ରୁରେ ପାସ୍ ଅନ୍ କରିବ, ସେ ଯୋଉ ହାଇ ଏନର୍ଜି କ'ଣ କରିବ, ତାର ATP କୁ IP ସହିତ ବାଇଣ୍ଡ କରିବ। ବାଇଣ୍ଡ କରିକି କୋଉଥିରେ ଫର୍ମେସନ କରିବ ନା ATP ରେ। ବୁଝି ହଉଛି ଶୁଭସ୍ମିତା?
ଆଜ୍ଞା ମ୍ୟାମ୍।
ଏଇ ତ କ୍ଲିୟର?
ବୁଝିପାରିଲ? ଓକେ, ତାପରେ କ'ଣ ହେଲା ଦେଖ। ମନେ ରଖିଛ ନା, ଏଇ ଜାଗାରେ ଇଲେକ୍ଟ୍ରନ ଯେହେତୁ ବାହାରି ଯାଇଛି, ଏଇ ଜାଗାରେ କ'ଣ ଅଛି? ଗୋଟେ ହୋଲ ଅଛି और ଇଲେକ୍ଟ୍ରନ ଡେଫିସିଏନ୍ସି ଅଛି। ଏବେ ଡାଉନ ହିଲ୍ ପାଥରେ ଆସିକି ଇଲେକ୍ଟ୍ରନ କୋଉଠି ପହଞ୍ଚିଲା? In PC. What is the full form of PC? Plastocyanin. ହେଲା? ଏଇ ଜାଗାରେ କ'ଣ ହେଲା? ୟାର ପାଥ ସରିଗଲା। କାହାର? PS2 ର। ଓକେ, ଦେଖ, ନନ୍ ସାଇକ୍ଲିକ ବୋଲି ଆମେ ତାକୁ କାହିଁକି କହିଛେ? ଏଇ ଜାଗାରେ ତାର ପାଥ ସରିଗଲା। ଏବେ ଯଦି କ'ଣ ହେଇଥାନ୍ତା, ଏ PC ରୁ ସେ ରିଭର୍ସ ଡିରେକ୍ସନରେ ଯାଇକି ଏଗେନ୍ PS2 ରେ ପହଞ୍ଚିଥାନ୍ତା, then it will be cyclic, because ଯୋଉଠୁ ବାହାରିଥିଲା କ'ଣ ହେଲା, ସେଇଠି ପହଞ୍ଚିଗଲା। ବୁଝିପାରିଲ? ଯୋଉ ଜାଗାରୁ ବାହାରିଥିଲା ସେ ଜାଗାରେ ପହଞ୍ଚିଗଲେ କ'ଣ ହେଇଯିବ? Cyclic. Is it or not? But ଏ କେସରେ କ'ଣ ହଉଛି? ଯେତେବେଳେ ଇଲେକ୍ଟ୍ରନ PC କୁ ଆସିଲା, ଇଏ ରିଭର୍ସ ଡିରେକ୍ସନରେ ନ ଯାଇକି ତାକୁ କିଏ ଆକ୍ସେପ୍ଟ କଲା ନା PS1। ଏଇଟା ହେଲା ତୁମର ଫାଷ୍ଟ PS2 ର। ଏତିକି ବୁଝିଲ ନା ନାହିଁ ମତେ କୁହ। PS2 କ'ଣ ଜାଣିପାରିଲ? PS2 କ'ଣ? ଫଟୋ ସିଷ୍ଟମ 2। ତାର ରିଆକ୍ସନ ସେଣ୍ଟର କେତେ? ମନେ ରଖ, very very important question. PS2 ର reaction center is your
P680.
P680. Fine, okay. P680 କ'ଣ? What is P680? Tell me, what is P680? Plus 2 ରେ ପଢିଛ, ଏବେ ବି ମୁଁ ତୁମକୁ କହିଲି। Okay, I'm repeating it again. କ'ଣ PS, ହଁ, P680 କ'ଣ ନା this is a special form of chlorophyll molecule. ହେଲା? ଆଉ 680 ର ମାନେ କ'ଣ ନା ଏତିକି ୱେଭଲେନ୍ଥ ପର୍ଯ୍ୟନ୍ତ ସେ କ୍ଲୋରୋଫିଲ୍ ମଲିକ୍ୟୁଲଟା ଲାଇଟ୍ ଡ୍ର କରିପାରିବ, ତା ଉପରକୁ ଇଏ ଲାଇଟ୍ ଡ୍ର କରିପାରିବ ନାହିଁ। Fine, is it clear? ତୁମେ ଏତିକି ବୁଝ କି P680 ହେଲା a form of chlorophyll molecule, a special form of chlorophyll molecule for PS2, ମାନେ photosystem 2. Clear? Okay. ଏବେ ଦେଖ, ସେଇ ଇଲେକ୍ଟ୍ରନଟା କୋଉଠିକି ପଳେଇ ଆସିଲା ବେଟା ନା PS1 କୁ। ଓକେ, PS1 ର ରିଆକ୍ସନ ସେଣ୍ଟର କେତେ? କେତେ କେତେ ବା? ଓକେ, ଏଇଟା ବୁଝିଲ ତାହେଲେ P700 କ'ଣ? PS1 ର ରିଆକ୍ସନ ସେଣ୍ଟର। ଆଉ ଇଏ P700, this is also very important question. ପଚାରେ କାହାର ରିଆକ୍ସନ ସେଣ୍ଟର କେତେ? PS1 ର ରିଆକ୍ସନ ସେଣ୍ଟର ମନେ ରଖ P700। ତ ୟାର ମିନିଂ କ'ଣ?